ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ମତ ଚୟନକର୍ତ୍ତାମାନେ ଶୁଣିନାହାନ୍ତି ବୋଲି ଏକ ରିପୋର୍ଟରେ ପ୍ରକାଶ ପାଇଛି। ଚୟନକର୍ତ୍ତାମାନେ ବର୍ଡର ଗାଭାସ୍କର ଟ୍ରଫି 2024-25 ପାଇଁ ଅଧିକାଂଶ ଯୁବ ଖେଳାଳିଙ୍କ ଉପରେ ବିଶ୍ୱାସ ପ୍ରକଟ କରିଥିଲେ। ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରାଙ୍କ ସମେତ ଅନେକ ଅଭିଜ୍ଞ ଖେଳାଳିଙ୍କ ନାମ ଦଳରୁ ବାଦ୍ ଥିଲା। ରିପୋର୍ଟରେ ଦର୍ଶାଯାଇଛି, ଗମ୍ଭୀର ଚାହୁଁଥିଲେ ଯେ ପୂଜାରାଙ୍କୁ ଟିମ୍ ଇଣ୍ଡିଆରେ ଅନ୍ତର୍ଭୁକ୍ତ କରାଯାଉ, କିନ୍ତୁ ତାଙ୍କ ପ୍ରସ୍ତାବ ଗ୍ରହଣ କରାଯାଇ ନଥିଲା। ରିପୋର୍ଟ ଅନୁଯାୟୀ ବର୍ଡର ଗାଭାସ୍କର ଟ୍ରଫି ପାଇଁ ପୂଜାରାଙ୍କୁ ଟିମ୍ ଇଣ୍ଡିଆରେ ଅନ୍ତର୍ଭୁକ୍ତ କରାଯିବାକୁ ଗମ୍ଭୀର ଚାହୁଁଥିଲେ, କିନ୍ତୁ ଏହା ହୋଇନଥିଲା। ପୂଜାରାଙ୍କୁ ଦଳରେ ଅନ୍ତର୍ଭୁକ୍ତ କରିବାକୁ ଚୟନକର୍ତ୍ତା ଗମ୍ଭୀରଙ୍କ କଥା ମଧ୍ୟ ଶୁଣିନଥିଲେ। ରିପୋର୍ଟରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ପର୍ଥରେ ସିରିଜର ପ୍ରଥମ ଟେଷ୍ଟ ଜିତିବା ପରେ ମଧ୍ୟ ଗମ୍ଭୀର ପୂଜାରାଙ୍କ ବିଷୟରେ କହିଥିଲେ। ସୂଚନାଯୋଗ୍ୟ, ପୂଜାରା ଟିମ୍ ଇଣ୍ଡିଆ ପାଇଁ 100ରୁ ଅଧିକ ଟେଷ୍ଟ ଖେଳିଛନ୍ତି। ସେ 2023 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଟିମ୍ ଇଣ୍ଡିଆ ପାଇଁ ତାଙ୍କର ଶେଷ ଟେଷ୍ଟ ଖେଳିଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପୂଜାରା ଉଭୟ ଇନିଂସରେ 14 ଓ 27 ରନ୍ ସ୍କୋର କରିଥିଲେ। 2018-19ରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ସିରିଜରେ ପୂଜାରା ସର୍ବାଧିକ ରନ୍ ସ୍କୋର ହୋଇଥିଲା। ଭାରତୀୟ ବ୍ୟାଟ୍ସମ୍ୟାନ୍ 1258 ବଲ୍ରେ 521 ରନ୍ ସଂଗ୍ରହ କରିଥିଲେ। ତାପରେ 2020-21ରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ସିରିଜରେ ପୂଜାରା 271 ରନ୍ ସଂଗ୍ରହ କରିଥିଲେ। ସେ ପନ୍ତଙ୍କ ପରେ ସିରିଜରେ ଭାରତ ପାଇଁ ସର୍ବାଧିକ ରନ୍ ସ୍କୋର କରିଥିଲେ। ପ୍ରକାଶ ଥାଉ ଯେ ଭାରତୀୟ ଦଳ ବର୍ଡର ଗାଭାସ୍କର ଟ୍ରଫିର ଶେଷ ମ୍ୟାଚ୍ ଆସନ୍ତା 3 ତାରିଖ ସିଡନୀରେ ଖେଳିବାକୁ ଯାଉଛି। ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।